ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 18/8/2025 ସୋମବାର ଉଭୟ ଶିଶୁ ବାଟିକା 3 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। ପ୍ରଥମେ ଆମେ ଶିଶୁ ବାଟିକା 3ର ଲେଖିବା। 10ଟାରୁ 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ଗୋଲ ବୈଠକ, ସାମାଜିକ, ଆବେଗିକ ଓ ନୈତିକ ବିକାଶ। ଆବେଗକୁ ବୁଝି ତଦନୁଯାୟୀ କାର୍ଯ୍ୟ କରିବେ। ଆବେଗକୁ ବୁଝି ତଦନୁଯାୟୀ କାର୍ଯ୍ୟ କରିପାରିବେ। ୟେଲୋ ରହିଛି CG 4 C 4.1। ଶିକ୍ଷକ କାର୍ଯ୍ୟ 1 ରହିଛି ଦୁଃଖିତ ଥିବା ଆବେଗ ଚିତ୍ରରେ ରଙ୍ଗ ଦିଅ। ଏଥିପାଇଁ TLM ରହିଛି ଚିତ୍ର ଫର୍ଦ୍ଦ। ବିଭିନ୍ନ ପ୍ରକାର ଚିତ୍ର ଦେଇଦେବା, ସେମାନେ ଦୁଃଖିତ ଥିବା ଚିତ୍ର ଗୁଡ଼ିକରେ ରଙ୍ଗ ଦେବେ। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ମୁକ୍ତ ଖେଳ, ଶାରୀରିକ ବିକାଶ, ନିଜର ଯତ୍ନ ଓ ସ୍ୱଚ୍ଛତା ପାଇଁ ଅତ୍ୟାବଶ୍ୟକ ଅଭ୍ୟାସ କରିବ। କାନର ଯତ୍ନ ନେଇପାରିବେ। ୟେଲୋ କୋଡ୍ ରହିଛି CG 1 C 1.2। ଶିକ୍ଷକ କାର୍ଯ୍ୟ 1 ରହିଛି କାନର ଯତ୍ନ କିପରି ନେବା ଆଲୋଚନା କରିବି। ଅଧିକ ଶବ୍ଦ ହେଉଥିବା ସ୍ଥାନକୁ ଯିବା ନାହିଁ, ଏଭଳି କିଛି ବାକ୍ୟ କହି ଆଲୋଚନା କରିବା। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30 ସଂଖ୍ୟା ଓ ପରିବେଶ ଜ୍ଞାନ, ବୌଦ୍ଧିକ ବିକାଶ, ପରିବେଶକୁ ପର୍ଯ୍ୟବେକ୍ଷଣ କରିବ ଓ ସିଦ୍ଧାନ୍ତରେ ଉପନୀତ ହେବ। ବିଭିନ୍ନ ଋତୁରେ ବ୍ୟବହୃତ ସାମଗ୍ରୀ ଗୁଡ଼ିକର ନାମ କହିପାରିବେ। ୟେଲୋ କୋଡ୍ ରହିଛି CG 7 C 7.2। ଶିକ୍ଷକ କାର୍ଯ୍ୟ 1 ରହିଛି କାର୍ଯ୍ୟଫର୍ଦ୍ଦ 29 କରାଇବି। ଏହା ଆମର ଶିଶୁ ବାଟିକା 3 କାର୍ଯ୍ୟପୁସ୍ତକର 40 ପୃଷ୍ଠାରେ ରହିଛି। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15 କଳା, ସୌନ୍ଦର୍ଯ୍ୟ ଓ ସୃଜନଶୀଳତା। କଳା, ସୌନ୍ଦର୍ଯ୍ୟ ଓ ସୃଜନଶୀଳତାର ବିକାଶ, ରଚନା ଓ କଳ୍ପନା ଶକ୍ତିର ବିକାଶ ହେବ। ଶୁଆ ଚିତ୍ରରେ ରଙ୍ଗ ଦେଇପାରିବେ। ଶିକ୍ଷକ କାର୍ଯ୍ୟ 1 ରହିଛି ଡ୍ରଇଂ ଖାତାରେ 7 ପୃଷ୍ଠା ଥିବା ଶୁଆ ଚିତ୍ରରେ ରଙ୍ଗ ଦେବା ପାଇଁ ସୂଚନା ଦେବି। ଏଥିପାଇଁ TLM ରହିଛି ଡ୍ରଇଂ ଖାତା ରଙ୍ଗ। ପଞ୍ଚମ ପିରିୟଡ଼ 2ଟାରୁ 2ଟା 40 ଭାଷା ଓ ସାକ୍ଷରତା, ଭାଷାଗତ ବିକାଶ, କବିତା ଆବୃତ୍ତି, ଅଭିନୟ ସହ କବିତା ଆବୃତ୍ତି କରିପାରିବେ। ୟେଲୋ କୋଡ୍ ରହିଛି CG 9 C 9.1। ଶିକ୍ଷକ କାର୍ଯ୍ୟ 1 ରହିଛି ଜାଣିଥିବା କବିତା ଅଭିନୟ ସହ ଆବୃତ୍ତି କରିବା ପାଇଁ କହିବି। ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20 ଘର ବାହାର ଖେଳ, ଶାରୀରିକ ବିକାଶ, ସ୍ଥୂଳ ମାଂସପେଶୀର ବିକାଶ, ସ୍ଥୂଳ ମାଂସପେଶୀର ବିକାଶ ହୋଇପାରିବ। ୟେଲୋ କୋଡ୍ ରହିଛି CG 3 C 3.2। ଶିକ୍ଷକ କାର୍ଯ୍ୟ 1 ରହିଛି ମୁଣ୍ଡରେ ଟମାଟୋ ରଖି ଭାରସାମ୍ୟ ରକ୍ଷା କରି ଚାଲିବା ପାଇଁ ସୂଚନା ଦେବି। ଏଥିପାଇଁ TLM ରହିଛି ଟମାଟୋ। ସପ୍ତମ ପିରିୟଡ଼ 3ଟା 20ରୁ 4ଟା ବିଦାୟ, ଦିନ ତମାମ ଶିକ୍ଷଣ କାର୍ଯ୍ୟଗୁଡ଼ିକ କ୍ରମାନ୍ୱୟରେ କହିବା ପାଇଁ ଉତ୍ସାହିତ କରିବି। ଏଇଭଳି ଭାବରେ ଆମର ଶିଶୁ ବାଟିକା 3ର ଲେସନ୍ ପ୍ଲାନ୍ଟି ସରିଯାଇଛି। ବର୍ତ୍ତମାନ ଆମେ 18/8/2025 ସୋମବାର ପ୍ରଥମ ଶ୍ରେଣୀର ବିଦ୍ୟା ପ୍ରବେଶ ଓ ଦ୍ୱିତୀୟ ଶ୍ରେଣୀର FLN, ତା ସହିତ ସପ୍ତାହ 9 ଦିବସ 1ର ଲେସନ୍ ପ୍ଲାନ୍ଟି ଲେଖିବା। 10ଟାରୁ 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ସର୍କଲ ସମୟ, ଟୁନା ଟୁନି ପ୍ରସଙ୍ଗ, କବିତା ଆବୃତ୍ତି, ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ୟେଲୋ କୋଡ୍ ରହିଛି ECL 1.4.4। ଶିକ୍ଷକ କାର୍ଯ୍ୟ 1 ରହିଛି you ଆକୃତିରେ ଠିଆ କରାଇ ଟୁନା ଟୁନି କବିତା ଆବୃତ୍ତି କରାଇବି। ଏଥିପାଇଁ TLM ରହିଛି ଟୁନା ଟୁନି କବିତା ଚାର୍ଟ। ଦ୍ୱିତୀୟ ପିରିୟଡ଼ ଭାଷା, ମୌଖିକ ଭାଷାର ବିକାଶ, ଏକ ଗଳି ରାସ୍ତା, ଚିତ୍ର ଆଧାରିତ ଆଲୋଚନା, ଚିତ୍ର ଆଧାରିତ ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର କହିପାରିବେ। ୟେଲୋ କୋଡ୍ ରହିଛି ECL 5.1। ଶିକ୍ଷକ କାର୍ଯ୍ୟ 1 ରହିଛି you ଆକୃତିରେ ବସାଇ ଏକ ଗଳି ରାସ୍ତା ଚିତ୍ର ପୋଷ୍ଟର ଦେଖାଇ ନିମ୍ନ ପ୍ରଶ୍ନ ପଚାରିବି। ପିଲା 2 ଜଣ କେଉଁଠାରେ ବସିଛନ୍ତି? ଠେଲା ଗାଡ଼ିରେ କ'ଣ ସବୁ ବିକ୍ରି ହେଉଛି? ଏଥିପାଇଁ TLM ରହିଛି ଏକ ଗଳି ରାସ୍ତା ଚିତ୍ର ପୋଷ୍ଟର। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ମୁଖ୍ୟ ପ୍ରସଙ୍ଗ କ୍ରିକେଟ, ସବ୍ ପ୍ରସଙ୍ଗ ନମସ୍କାର ନମସ୍କାର, ଅନ୍ୟମାନଙ୍କୁ ସମ୍ମାନ ଜଣାଇବ ଓ ସାହାଯ୍ୟ କରିବ, ଅନ୍ୟମାନଙ୍କୁ ସମ୍ମାନ ଜଣାଇବା ସହ ସାହାଯ୍ୟ କରିପାରିବେ। ୟେଲୋ କୋଡ୍ ରହିଛି DG 1 HW 3.2। ଶିକ୍ଷକ କାର୍ଯ୍ୟ 1 ରହିଛି ବୁଢ଼ା ଆଙ୍ଗୁଠି କାଇଁ କବିତାଟି ଅଭିନୟ ସହ ଆବୃତ୍ତି କରାଇବି। ଶିକ୍ଷକ କାର୍ଯ୍ୟ 2 ରହିଛି କାର୍ଯ୍ୟଫର୍ଦ୍ଦ 50 କରାଇବି। ଆମର ବିଦ୍ୟାପ୍ରବେଶ କାର୍ଯ୍ୟ ପୁସ୍ତିକାର 52 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି କବିତା ଚାର୍ଟ। ଏହି କବିତାଟି ଆପଣମାନେ ବିଦ୍ୟାପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକାର 93 ପୃଷ୍ଠାରେ ପାଇପାରିବେ। ଏଇଠି ରହିଛି ସେ କବିତାଟି। ବୁଢ଼ା ଆଙ୍ଗୁଠି କାଇଁ, ବୁଢ଼ା ଆଙ୍ଗୁଠି କାଇଁ, ଏଇ ଆସିଲି ଧାଇଁ, ଏଇ ଆସିଲି ଧାଇଁ, ତୁମକୁ ମୋର ନମସ୍କାର, ତୁମେ ଟିକେ ଗୀତ ଗାଅ, ତୁମେ ଟିକେ ନାଚ କର, ତୁମକୁ ମୋର ଧନ୍ୟବାଦ, ତୁମ ଘରକୁ ତୁମେ ଯାଅ, ମୋ ଘରକୁ ମୁଁ ଯାଉଛି। ସେହିପରି ପ୍ରତି ଆଙ୍ଗୁଠିର ନାମ ନେଇ ଗୀତଟି ଅଭିନୟ କରି ଅଭିନୟ ସହ ଗାଇବା।
ଦ୍ୱିତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା ଡିକୋଡ଼ିଂ ଓ ଲିଖନ, ରମ୍ଭା ନୂଆ ଜାଗା ଦେଖିଲା, ସପ୍ତାହ 9 ଦିବସ 1ର କାର୍ଯ୍ୟ ମଧ୍ୟ କରିବା। ଏଇ ଚାରୋଟି ଯୁକ୍ତାକ୍ଷରଯୁକ୍ତ ଶବ୍ଦ ପଠନ ଓ ଲିଖନ, ଏଇ ଚାରୋଟି ଯୁକ୍ତାକ୍ଷରଯୁକ୍ତ ଶବ୍ଦ ପଢ଼ି ଲେଖିପାରିବେ। ଏଥିପାଇଁ ୟେଲୋ ରହିଛି ECL 1.5.5ର ଗ। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 14 ନମ୍ବର କରାଇବି। ଏହା ଆମର ହସଖୁସି ବହିର 73 ପୃଷ୍ଠାରେ ରହିଛି। ତାପରେ ଆମେ ସପ୍ତାହ 9 ଦିବସ 1ର କାର୍ଯ୍ୟ କରିବା। ଭାଷା କାର୍ଯ୍ୟପୁସ୍ତିକାର ଅନୁଚ୍ଛେଦ ପଠନ, ଅନୁଚ୍ଛେଦ ପଢ଼ି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2 ରହିଛି ଭାଷା କାର୍ଯ୍ୟପୁସ୍ତକର 49 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଭାଷା କାର୍ଯ୍ୟପୁସ୍ତକ। ତୃତୀୟ ପିରିୟଡ଼ 11:45ରୁ 12:30, ପ୍ରଥମ ଶ୍ରେଣୀ ପିଲାଙ୍କର କ୍ରିକେଟ, ମୁଖ୍ୟ ପ୍ରସଙ୍ଗ, ସବପ୍ରସଙ୍ଗ କ୍ରିକେଟ ଖେଳ। କ୍ରିକେଟ ଖେଳ ସମ୍ବନ୍ଧୀୟ ଶବ୍ଦ କହିବେ, କ୍ରିକେଟ ସମ୍ବନ୍ଧୀୟ ଶବ୍ଦ କହିପାରିବେ। ୟେଲୋ ରହିଛି DG 2 ECL 1.3.2। ଶିକ୍ଷଣ କାର୍ଯ୍ୟ 1 ରହିଛି କ୍ରିକେଟ ଖେଳରେ ବ୍ୟବହୃତ ସରଞ୍ଜାମର ନାମ କହିବା ପାଇଁ କହିବି। ଏଥିପାଇଁ TLM ରହିଛି ଚିତ୍ର କାର୍ଡ଼। ଆମେ କ୍ରିକେଟ ଖେଳର ବଲ୍, ବ୍ୟାଟ୍ ଏସବୁ ଚିତ୍ର ନେବା। ତା ସହିତ ଆମେ ବିଦ୍ୟା ପ୍ରବେଶ କାର୍ଯ୍ୟପୁସ୍ତିକାର ଚ ଅକ୍ଷର ଚିହ୍ନଟ, ଚ ଅକ୍ଷର ଚିହ୍ନି ପାରିବେ। ଶିକ୍ଷଣ କାର୍ଯ୍ୟ 2 କାର୍ଯ୍ୟଫର୍ଦ୍ଦ 51 କରାଇବି। ଏହା ଆମର ବିଦ୍ୟା ପ୍ରବେଶ କାର୍ଯ୍ୟପୁସ୍ତିକାର 53 ପୃଷ୍ଠା ରହିଛି। ଏଥିପାଇଁ TLM ରହିଛି ଚ ଅକ୍ଷର କାର୍ଡ଼, ଚ ଅକ୍ଷର ବିଶିଷ୍ଟ ଚିତ୍ର କାର୍ଡ଼ ମଧ୍ୟ ନେବା। ଚକ, ଚପଲ, ଚଟିଆ ଏଇ ଚିତ୍ର କାର୍ଡ଼ ମଧ୍ୟ ନେବା। ତୃତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା ପଠନ, ବେଙ୍ଗ ଖାଇଲା ଚକୋଲେଟ୍, ଗଳ୍ପ ଶୁଣି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଦେବେ। ଗଳ୍ପ ଶୁଣି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିପାରିବେ। ୟେଲୋ ରହିଛି ECL 1.5.6। ଶିକ୍ଷଣ କାର୍ଯ୍ୟ 1 ରହିଛି ବେଙ୍ଗ ଖାଇଲା ଚକୋଲେଟ୍ ଗପଟି କହିବି, ମଝିରେ ମଝିରେ ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ଏଥିପାଇଁ TLM ରହିଛି ଗଳ୍ପ କାର୍ଡ଼। ଚତୁର୍ଥ ପିରିୟଡ଼ 12:30ରୁ 1:15, ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ମୁଖ୍ୟ ପ୍ରସଙ୍ଗ କ୍ରିକେଟ, ସବ୍ ପ୍ରସଙ୍ଗ ରହିଛି କିଏ ଚିକଣ କିଏ ଖଦଡ଼। ବସ୍ତୁଗୁଡ଼ିକ ଚିକଣ ଓ ଖଦଡ଼ ଆଧାରରେ ପୃଥକ କରିବେ। ବସ୍ତୁଗୁଡ଼ିକୁ ଚିକଣ ଓ ଖଦଡ଼ ଆଧାରରେ ପୃଥକ କରିପାରିବେ। ୟେଲୋ ରହିଛି DG 3 IL 3.1। ଶିକ୍ଷଣ କାର୍ଯ୍ୟ 1 ରହିଛି ବିଭିନ୍ନ ବସ୍ତୁ ଦେଇ ଚିକଣ ଓ ଖଦଡ଼ ଆଧାରରେ ପୃଥକ କରିବା ପାଇଁ ସୂଚନା ଦେବି। TLM ରହିଛି ମଇଦା, ଟମାଟୋ, କଲରା, କାଙ୍କଡ଼। ଚତୁର୍ଥ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ, ମିଶାଣ କରିବା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିପାରିବେ। ୟେଲୋ ରହିଛି ILM 5.19। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟରେ 1 ଓ 2 ନମ୍ବର କରାଇବି। ଏହା ଆମର ଗଣିତ ଖେଳ ବହିର 53 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଗୋଡ଼ି ବାଟି। ପଞ୍ଚମ ପିରିୟଡ଼ 2ଟାରୁ 2:40, ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି କଳା, ସୌନ୍ଦର୍ଯ୍ୟ ଓ ସୃଜନଶୀଳତା, ରଚନା ଓ କଳ୍ପନା ଶକ୍ତିର ବିକାଶ, ଶୁଆ ଚିତ୍ରରେ ରଙ୍ଗ ଦେଇପାରିବେ। ୟେଲୋ କୋଡ଼୍ ରହିଛି HW 4.18 କ। ଶିକ୍ଷଣ କାର୍ଯ୍ୟ 1 ରହିଛି ଡ୍ରଇଂ ଖାତାର 7 ପୃଷ୍ଠା ଥିବା ଶୁଆ ଚିତ୍ରରେ ରଙ୍ଗ ଦିଅ। ଏଥିପାଇଁ TLM ରହିଛି ଡ୍ରଇଂ ଖାତା ରଙ୍ଗ। ଆମର ବିଦ୍ୟାଳୟମାନଙ୍କରେ ଯେଉଁ ଡ୍ରଇଂ ଖାତା ଦିଆଯାଇଛି, ତାର 7 ପୃଷ୍ଠା ଥିବା ଶୁଆ ଚିତ୍ରରେ ରଙ୍ଗ ଦେବା କାର୍ଯ୍ୟ କରିବା। ପଞ୍ଚମ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ, ସପ୍ତାହ 9 ଦିବସ 1ର କାର୍ଯ୍ୟ କରିବା। ଦୁଇ ଅଙ୍କ ବିଶିଷ୍ଟ ବଡ଼ ସାନ ସଂଖ୍ୟା ଚିହ୍ନଟ କରିବେ। ଦୁଇ ଅଙ୍କ ବିଶିଷ୍ଟ ବଡ଼ ସାନ ସଂଖ୍ୟା ଚିହ୍ନ ତିଆରି କରିପାରିବେ। ୟେଲୋ କୋଡ଼୍ ରହିଛି ILM 5.13। ଶିକ୍ଷଣ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟପୁସ୍ତକର 57 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଗଣିତ କାର୍ଯ୍ୟପୁସ୍ତିକା, ତା ସହିତ ଫୁଲ ପତ୍ର ନେବା। ଷଷ୍ଠ ପିରିୟଡ଼ 2:40ରୁ 3:20, ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ମୁକ୍ତ ଖେଳ, ସୂକ୍ଷ୍ମ ମାଂସପେଶୀର ବିକାଶ, ସୂକ୍ଷ୍ମ ମାଂସପେଶୀର ବିକାଶ ହୋଇପାରିବ। ୟେଲୋ କୋଡ଼୍ ରହିଛି HW 4.8। ଶିକ୍ଷଣ କାର୍ଯ୍ୟ 1 ରହିଛି ବିନ୍ଦୁ ଯୋଡ଼। ଏଭଳି କିଛି ଚିତ୍ର ଦେଇଦେବା, ସେ ବିନ୍ଦୁ ଯୋଡ଼ିକି କରିବେ। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ଷଷ୍ଠ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ପରିବେଶ, ରମ୍ଭା ନୂଆ ଜାଗା ଦେଖିଲା, ବିଦ୍ୟାଳୟ, ଡାକ୍ତରଖାନା, ଗ୍ରାମ ପଞ୍ଚାୟତର କାର୍ଯ୍ୟ ଜାଣିବେ। ବିଦ୍ୟାଳୟ, ଡାକ୍ତରଖାନା ଓ ଗ୍ରାମ ପଞ୍ଚାୟତ କାର୍ଯ୍ୟ କହିପାରିବେ। ୟେଲୋ କୋଡ଼୍ ରହିଛି IL 5.2ର କ। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 13 ନମ୍ବର କରାଇବି। ଏହା ଆମର ହସ ଖୁସି ବହିର 73 ପୃଷ୍ଠା ରହିଛି। ଏଥିପାଇଁ TLM ରହିଛି ବିଭିନ୍ନ ଅନୁଷ୍ଠାନର ଚିତ୍ର। ସପ୍ତମ ପିରିୟଡ଼ 3:20ରୁ 4ଟା, ପ୍ରଥମ ପିଲାଙ୍କର ରହିଛି ବିଦାୟ। ଦିନ ତମାମ ଶିକ୍ଷଣ କାର୍ଯ୍ୟଗୁଡ଼ିକ କ୍ରମାନ୍ୱୟରେ କହିବା ପାଇଁ ଉତ୍ସାହିତ କରିବି। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଚିତ୍ରାଙ୍କନ, ରଚନା ଓ କଳ୍ପନା ଶକ୍ତିର ବିକାଶ, ଗୁଡ଼ି ଚିତ୍ର କରି ରଙ୍ଗ ଦେଇପାରିବେ। ୟେଲୋ କୋଡ଼୍ ରହିଛି HW 5.18ର କ। ଶିକ୍ଷଣ କାର୍ଯ୍ୟ 1 ରହିଛି ଡ୍ରଇଂ ଖାତାର 5 ପୃଷ୍ଠା ଥିବା ଗୁଡ଼ି ଚିତ୍ରରେ ଚିତ୍ର କରି ରଙ୍ଗ ଦେବା ପାଇଁ ସୂଚନା ଦେବି। ଏଥିପାଇଁ TLM ରହିଛି ଡ୍ରଇଂ ଖାତା, ରଙ୍ଗ। ଆମର ବିଦ୍ୟାଳୟମାନଙ୍କ ଦିଆଯାଇଥିବା ଦ୍ୱିତୀୟ ପିଲାଙ୍କ ପାଇଁ ଡ୍ରଇଂ ଖାତାର 5 ପୃଷ୍ଠା ଥିବା ଗୁଡ଼ି ଚିତ୍ର କରିବା ପାଇଁ ସୂଚନା ଦେବା, କରି ରଙ୍ଗ ଦେବା ପାଇଁ କହିବା। ଏଇଭଳି ଭାବରେ ଆମର 18/8/2025 ସୋମବାରର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।